କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ପ୍ରବଳ ଗରମ, ବଢ଼ିଆ ଲାଗୁଛି ବର୍ଷା ହେଉଛି। ବସି ଛିଟକାଟା ଟିକେ ଆସୁଛି ଦେହକୁ, ବଢ଼ିଆ ଥଣ୍ଡା ଲାଗୁଛି। ଏତେ ଗରମରେ ଆଜି ଦେହ ମୁଣ୍ଡ ସିଝେଇ ପକାଉଛି। ବର୍ଷା ହେଲା, ବହୁତ ବଢ଼ିଆ ଲାଗିଲା। ମୁଁ ଏଇଠି ଏନ୍ଜୟ କରୁଛି ବର୍ଷା। ଛିଟକାଟା ଟିକେ ଟିକେ ବାଜୁଛି ଦେହକୁ, ବଢ଼ିଆ ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ କୁଆପଥର ବର୍ଷା ହେଉଛି, ଦେଖନ୍ତୁ ବଢ଼ିଆ ଲାଗୁଛି କୁଆପଥର ବର୍ଷା। ବାବାରେ, କୁଆପଥର! ଦେଖ ଦେଖ ଦେଖ, କେତେ କେତେ ପଡୁଛି। କେତେ ବାଟ। ଏ ଇଆଡ଼େ ଆବେ, ଇଆଡ଼େ ଆ, ମୁଁ ଆଣିକି ଦେବି, ଇଆଡ଼େ। ସବୁ ଦଉନାହାନ୍ତି। ବଢ଼ିଆ ଲାଗୁଛି ନା ପୁଅ? ବର୍ଷା ଲାଗୁଛି କେମିତି ହଉଛି? କେମିତି ଲାଗୁଛି ତୋତେ ବର୍ଷା ହଉଛି?
ବଢିଆ ଲାଗୁଛି। କୁଆପଥର ମୁଁ ଆଣିଛି।
ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ସବୁ ଠିଆ ହେଇକି ଏଠି ଛତା। ଗୋଡ଼ରେ ଗୋଡ଼ରେ ଗୋଡ଼ରେ।
ଖାଇବି।
ଏବେ ଚାଲିଛି ଆମର କଙ୍କଡ଼ା ରୋଷେଇ। ଦେଖନ୍ତୁ, ଏତିକି ଟିକେ କଙ୍କଡ଼ା ଆଉ ବସିକି କରୁଛନ୍ତି ଏଠି କଙ୍କଡ଼ା, ମନ ଧ୍ୟାନ ଦେଇକି। ଆଇଁଷ ପାଗଳ ଇଏ, ବୁଲିକି ବି ଆଉ ଚାହୁଁନାହାନ୍ତି। ଏତେ ମାନେ ମନ ଧ୍ୟାନ ଦେଇ କଙ୍କଡ଼ା ରୋଷେଇ ହେଉଛି ଆଜି। କି ଅସଲ ମା ଦେଖନ୍ତୁ, ଯୋଡ଼େ କଙ୍କଡ଼ାକୁ ଭାଙ୍ଗି ଭୁଙ୍ଗିକି ତା ଟାଙ୍ଗ ଗୋଡ଼ କରିକି ମସଲା କରିକି ଚୋବେଇ ଦେଇଛି। ଫ୍ରାଏ ହେଇଗଲା କଙ୍କଡ଼ା। ପାଣି ଏଠି ଥୁଆ ହେଇଛି ବେଲାରେ, ପିଇବ। ଆଜି ଅପା ବନେଇଛନ୍ତି ମଣ୍ଡା ପିଠା। ଦେଖନ୍ତୁ, ମଣ୍ଡା ପିଠାରେ ଉପରେ ସବୁ ପୁର ଦିଆହେଇଛି। ଆମର ଭିତରେ ପୁର ରହେ, ଆମର ଉପରେ ଟିକେ ଟିକେ ପୁର ଦିଆହେଇଛି। ବୋଉ ଖାଇକି ଖାଲି ହସୁଛନ୍ତି ଯେ ହସୁଛନ୍ତି, ଆଉ ଝିଅ ଏଠି ଖାଉଛନ୍ତି। ଆଜି ବଢ଼ିଆ ସ୍ପେଶାଲ ମଣ୍ଡା ପିଠା ହେଇଛି। ଯିଏ ଖାଇବେ ଆସନ୍ତୁ ଆମ ଘରକୁ। ମଣ୍ଡା ପିଠା ପ୍ରଥମ ଥର କରି କରିଛନ୍ତି, ତେଣୁକରି ବହୁତ ବଢ଼ିଆ ହେଇଛି।